ବିଜେଡି ସାଙ୍ଗରେ ରହିବାର ତାଙ୍କର ସମ୍ଭାବନା ନାହିଁ। ଯିଏ ଶାସନରେ ରହିବ, ସନାତନ ମହାକୁଡ଼ ତା ସାଙ୍ଗରେ ରହିବେ, ସିଏ ଯୋଉ ଦଳର ଟିକେଟରେ ଜିତିଥାନ୍ତୁ। ଅରବିନ୍ଦ ମହାପାତ୍ରଙ୍କର ସମସ୍ୟା ହେଉଛି ଯେ ପାରିବାରିକ ପରମ୍ପରାର ଯୋଉ ବୋଝ, ଯେ ବିଜୟ ମହାପାତ୍ରଙ୍କର ପୁଅ ନା ପାଟକୁରାର ବିଧାୟକ। ତେଣୁ ଅରବିନ୍ଦ ମହାପାତ୍ରଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ସେ ବିଜେଡି ଭିତରେ ରହିବେ ନା ବିଜେଡିକୁ ସମ୍ପୂର୍ଣ୍ଣ ଛାଡ଼ିବେ। ଯେ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ବିଦା କଲେ ବିଜେଡିର ବିଶେଷ କିଛି କ୍ଷତି ହେଲା ଭଳିଆ ପରିସ୍ଥିତି ସୃଷ୍ଟି ହେଇନି, ବରଂ ବିଜେଡିର ଲାଭ ହେଇଛି। ନବୀନ ପଟ୍ଟନାୟକ ପୁଣି ଥରେ ସେଣ୍ଟର ଅଫ the ପଲିଟିକ୍ସକୁ ଆସିଛନ୍ତି। ଆଜ୍ଞା, ନବୀନ କିଛି କରନ୍ତି ନାହିଁ, ପ୍ୟାରୀ ବାବୁ କରନ୍ତି। ନବୀନ ବାବୁ କିଛି କରନ୍ତି ନାହିଁ, କଳ୍ପତରୁ ବାବୁ କରନ୍ତି। ନବୀନ ବାବୁ କିଛି କରନ୍ତି ନାହିଁ, ପାଣ୍ଡିଆନ ବାବୁ କରନ୍ତି। ଏଇଟା ହଉଛି ମାନେ ଗୋଟେ ନିର୍ଘାତ ଗାଲୁ ଗପ। ତେଣୁ କଥା ହଉଛି ଯେ ପାଟକୁରା ବିଧାୟକଙ୍କୁ ଦଳରୁ ନିଲମ୍ବିତ କଲା ପରେ ଯୋଉ ପରିବେଶ ଏବଂ ପରିସ୍ଥିତି ସୃଷ୍ଟି ହେଇଛି, ସିଏ ବିଜେଡିକୁ ଅଧିକ ଲୋକାଭିମୁଖୀ କରିବ ବୋଲିକିରି ଗୋଟେ ପ୍ରକାରର ପରିସ୍ଥିତି ସେମାନେ ସୃଷ୍ଟି କରୁଛନ୍ତି। କିନ୍ତୁ ମୂଳ କଥା ହଉଛି, ଯାହା ବି ହେଲେ ଦୁଇ ଜଣ ଯାକ ନିର୍ବାଚିତ ବିଧାୟକ, ସନାତନ ମହାକୁଡ଼ ହୁଅନ୍ତୁ ବା ଅରବିନ୍ଦ ମହାପାତ୍ର ହୁଅନ୍ତୁ, ଦୁଇ ଜଣ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଥିଲେ, ବିଜେଡି ଟିକେଟରେ ନିର୍ବାଚିତ ହେଇଥିଲେ। ତେଣୁ ଅରବିନ୍ଦ ମହାପାତ୍ରଙ୍କୁ ଯେତେବେଳେ ଦଳରୁ ନିଲମ୍ବିତ କରାହଉଛି, ସେତେବେଳେ ଗୋଟେ ରିଏଲ କଜ୍ ଦେବାକୁ ପଡିବ ଯେ ବାସ୍ତବରେ କୋଉ କାରଣ ପାଇଁ ତାଙ୍କୁ ଦଳରୁ ନିଷ୍କାସିତ କରାଗଲା। ତେଣୁ ଗୋଟିଏ ସ୍ପଷ୍ଟତା ଆସିବା ଦରକାର। ସନାତନ ମହାକୁଡ଼ଙ୍କର ପ୍ରସଙ୍ଗ ବୁଝା ପଡୁଛି, କାରଣ ସନାତନ ମହାକୁଡ଼ ଦଳ ସହିତ ରହିପାରିବେ ନାହିଁ, କାରଣ ସିଏ ଯୋଉ ଭଳିଆ ବ୍ୟବସାୟରେ ଅଛନ୍ତି, ଯୋଉ ଭଳିଆ ତାଙ୍କର ବ୍ୟବସାୟିକ ନେଟୱାର୍କ ଅଛି, ସେଥିରେ ସେ ବିଜେଡି ସାଙ୍ଗରେ ରହିବାର ତାଙ୍କର ସମ୍ଭାବନା ନାହିଁ। ଯିଏ ଶାସନରେ ରହିବ, ସନାତନ ମହାକୁଡ଼ ତା ସାଙ୍ଗରେ ରହିବେ, ସିଏ ଯୋଉ ଦଳର ଟିକେଟରେ ଜିତିଥାନ୍ତୁ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ଜିଲ୍ଲାର, ସେଥିରେ ସେ ରାଜାଚକ୍ର ଭଳିଆ ଅବସ୍ଥା ଭୋଗିବେ, ଏକଥା ଜାଣିଛନ୍ତି। ତେଣୁ ସେ ଗୋଟେ ପ୍ରକାର ବାଧ୍ୟବାଧକତାରେ ବିଜେପିକୁ ସମର୍ଥନ କରୁଛନ୍ତି ଏବଂ କରିବେ। ଅରବିନ୍ଦ ମହାପାତ୍ରଙ୍କର ସମସ୍ୟା ହେଉଛି ଯେ ପାରିବାରିକ ପରମ୍ପରାର ଯୋଉ ବୋଝ, ଯେ ବିଜୟ ମହାପାତ୍ରଙ୍କର ପୁଅ ନା ପାଟକୁରାର ବିଧାୟକ। ତ ପାଟକୁରାର ବିଜେଡି ବିଧାୟକ ହେଇକରି ଆପଣ ରହିବେ ନା ବିଜୟ ମହାପାତ୍ରଙ୍କର ପୁଅ ହେଇକରି ଆପଣ ରହିବେ, ଏ ଦିଟା ଭିତରୁ ଗୋଟେକୁ ଆପଣଙ୍କୁ ବାଛିବାକୁ ପଡିବ। ବାପାଙ୍କର ଯୋଉ ମାନେ ବିଜୟ ବାବୁଙ୍କର ଯୋଉ ରାଜନୈତିକ ଗୋଟି ଚାଳନା, ସେଇଟା ଅରବିନ୍ଦ ମହାପାତ୍ରଙ୍କୁ ଅସୁବିଧାରେ ପକେଇଛି। ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲା ପରେ ବିଜୟ ମହାପାତ୍ରଙ୍କର ରାଜନୈତିକ ସ୍ଥିତି ଏପର୍ଯ୍ୟନ୍ତ ଯୋଉଠି ଥିଲା ସେଇଠି ଅଛି। ଯୋଉ ଦିନଠୁ ସେ ବିଜେଡିରୁ ନିଷ୍କାସିତ ହେଲେଣି, ତା ପରଠୁ ବିଜୟ ବାବୁ ଆଉ ଥରେ ବି ବିଧାନସଭାକୁ ଆସିନାହାନ୍ତି। ପ୍ରଥମ ଥର ପାଇଁ ବିଜେଡି ଟିକେଟ ପାଇଲା ପରେ ଯାଇକି ତାଙ୍କର ପୁଅ ବିଧାନସଭାକୁ ଆସିଥିଲେ। ଏଇଟା ତ ସତ ନା? ଏଇ ସତ୍ୟଟାକୁ ବଦଳେଇ ଦେଇହବ ଯେ ବିଜୟ ମହାପାତ୍ର, ଆଚ୍ଛା, ବିଜୟ ମହାପାତ୍ରଙ୍କୁ ହରେଇବା ପାଇଁ, ମାନେ ଆଜିକାଲି ଗୋଟେ ବିଚିତ୍ର ଚର୍ଚ୍ଚା ଚାଲିଛି ଯେ ବିଜୟ ମହାପାତ୍ରଙ୍କୁ ହରେଇବା ପାଇଁ ବିଜେଡି ସବୁ ପ୍ରକାର କଳବଳ କୌଶଳ ପ୍ରୟୋଗ କଲା। ଆପଣଙ୍କ ରାଜନୈତିକ ପ୍ରତିପକ୍ଷକୁ ହରେଇବା ପାଇଁ ଆପଣ ତ ସବୁବେଳେ ସେ କାମ କରିବେ, ସବୁ ଦଳ ସେ କଥା କରନ୍ତି। ବିଜେଡି ସେ କାମ କଲା, ନବୀନ ପଟ୍ଟନାୟକ ସେ କାମ କଲେ। ତେଣୁ ଅରବିନ୍ଦ ମହାପାତ୍ରଙ୍କୁ ନିଷ୍ପତ୍ତି ନେବାକୁ ପଡିବ ଯେ ସେ ବିଜେଡି ଭିତରେ ରହିବେ ନା ବିଜେଡିକୁ ସମ୍ପୂର୍ଣ୍ଣ ଛାଡ଼ିବେ। ନିଷ୍ପତ୍ତି ତାଙ୍କର। ବିଜେଡି ତାର ନିଷ୍ପତ୍ତି ନେଇସାରିଛି ଯେ ବିଜେଡିର ଅରବିନ୍ଦ ମହାପାତ୍ରଙ୍କର ଆବଶ୍ୟକତା ନାହିଁ, ଏକଥା ସେମାନେ ସ୍ପଷ୍ଟ କରିସାରିଛନ୍ତି। ତେଣୁ ଆଗକୁ ପାଟକୁରାରେ ଅରବିନ୍ଦ ବାବୁ ଯଦି ନିଜର ଦମ ଦେଖେଇ ପାରିବେ, ନିଜର ଯଦି ବଳ ଦେଖେଇ ପାରିବେ, ତାହେଲେ ସେ ତାଙ୍କ ରାଜନୀତିରେ ଦୀର୍ଘସ୍ଥାୟୀ ହେବେ, ଦୀର୍ଘ ଦିନ କାମ କରିବେ। ନଚେତ୍ ବିଜେଡି ଛାଡ଼ିଦେଲା ପରେ ଯୋଉ ଅବସ୍ଥା ତାଙ୍କ ବାପାଙ୍କର ହେଇଥିଲା, ସେ ଅବସ୍ଥା ତାଙ୍କର ବି ହେଇପାରେ। ଦେଖନ୍ତୁ, ଗୋଟିଏ ଆସନରେ ନବୀନ ତ ଅଡୁଆରେ ଅଛନ୍ତି। ବିଜେଡି ତ ହାରିଛି, ବିଜେଡି ତ ବିରୋଧୀ ପକ୍ଷରେ ଅଛି। ବିଜେଡି ଯେତେବେଳେ ଦି ଜଣ ବିଧାୟକଙ୍କୁ ନିଲମ୍ବିତ କରୁଛି, ବିଜେଡି କଣ ଜାଣିନି ଯେ ତାଙ୍କର କଣ ସମସ୍ୟା ଏବଂ ସଙ୍କଟ ହବ? ସବୁ ଜାଣିକିରି ବି ବିଜେଡିର ଅସ୍ତିତ୍ୱକୁ, କାରଣ ବିଜେଡିର ଅସ୍ତିତ୍ୱକୁ ଖତମ କରିଦେବା ପାଇଁ ବିଭିନ୍ନ ପ୍ରକାର ଚାପ ପ୍ରୟୋଗ କରାହଉଛି। ଶାସକ ଦଳର ଚାପ ଅଛି, ଗଣମାଧ୍ୟମର ଚାପ ଅଛି, ବିଜେଡିର ଯୋଉମାନେ ପୁରୁଣା ଲୋକ ଥିଲେ, ଯୋଉମାନେ ବିଜେଡି ଛାଡ଼ିକିରି ଯାଇଛନ୍ତି, ସେମାନଙ୍କର ଚାପ ଅଛି। ତେଣୁ ବିଜେଡି ଚାପରେ ଅଛି। ତେଣୁ ସେ ଚାପରୁ ମୁକୁଳି ଆସିବା ପାଇଁ ବିଜେଡିକୁ କଣ କରିବାକୁ ପଡିବ, ସେ କାମ ତାଙ୍କର ସଭାପତି କରୁଛନ୍ତି। ସେଥିରେ ଅନ୍ୟମାନଙ୍କର କାହାର କିଛି କହିବାର ନାହିଁ। ଏବଂ ମୂଳତଃ ଏଇଟା ହଉଛି ବିଜେଡିର ଗୋଟେ ଆଭ୍ୟନ୍ତରୀଣ ବ୍ୟାପାର। ସେ ସମ୍ପର୍କରେ ଆମେ ବାହାରୁ ଥାଇକିରି କମେଣ୍ଟ୍ରି କରିବାର ବିଶେଷ କିଛି ଆବଶ୍ୟକତା ବି ନାହିଁ। ବିଜେଡି ଭିତରେ ସେମାନେ ତାଙ୍କର କୋଉ କାହାକୁ କାର୍ଯ୍ୟକର୍ତ୍ତା କରିବେ, କାହାକୁ କରିବେ ନାହିଁ, କୋଉ ବିଧାୟକକୁ ତାଙ୍କ ଦଳ ଭିତରେ ରଖିବେ, କାହାକୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବା ଆଉ କୋଉ କାରଣରୁ, କାରଣ କାହାକୁ ବିଜେଡିର ସଭାପତି ଭାବରେ ସେ କାହାକୁ ରଖିବେ, କାହାକୁ ବିଦା କରିବେ, ସେ ନିଷ୍ପତ୍ତି ତ ହେଉଛି ନବୀନ ପଟ୍ଟନାୟକଙ୍କର। ଆମେ କାହିଁ କହିଯିବୁ ଆଜ୍ଞା ଆପଣ କାହିଁ କାହାକୁ ବିଦା କରୁଛନ୍ତି? ତାଙ୍କର ତ ଦଳର ଆଭ୍ୟନ୍ତରୀଣ ବ୍ୟାପାରରେ ଆମର ମୁଣ୍ଡ ଖେଳାଇବାର କୌଣସି ଆବଶ୍ୟକତା ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ସେଇଟା ଗୋଟେ ବଡ଼ ରାଜନୈତିକ ପରିବର୍ତ୍ତନର ବାହକ ହେଇନାହିଁ। ବର୍ତ୍ତମାନ ସମୟରେ ମୁଁ ଭାବୁନାହିଁ ଯେ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ବିଦା କଲେ ବିଜେଡିର ବିଶେଷ କିଛି କ୍ଷତି ହେଲା ଭଳିଆ ପରିସ୍ଥିତି ସୃଷ୍ଟି ହେଇନି, ବରଂ ବିଜେଡିର ଲାଭ ହେଇଛି। ନବୀନ ପଟ୍ଟନାୟକ ପୁଣି ଥରେ ସେଣ୍ଟର ଅଫ the ପଲିଟିକ୍ସକୁ ଆସିଛନ୍ତି। ଆଜ୍ଞା, ଏଇଟା ହଉଛି ଆଜ୍ଞା ଓଡ଼ିଶାର ସାମ୍ବାଦିକତାର ସବୁଠୁ ବଡ଼ ଗାଲୁ ଗପଟି ହେଉଛି ଏଇଆ ଯେ ସବୁ ନିଷ୍ପତ୍ତି ନବୀନଙ୍କ ତରଫରୁ ଆଉ ଜଣେ କେହି ନଉଛି। କାହିଁକି କଣ ମାନେ ମୁଁ ଏଇଟା କହିବାକୁ ମାନେ ଏଇଟାକୁ ଆପଣ କାହିଁକି ଭାବିବେ? ଆମେ କଣ ପାଇଁ ଭାବିବୁ ଯେ ନବୀନଙ୍କ ନିଷ୍ପତ୍ତି ଆଉ ଜଣେ କିଏ ନଉଛି? 25 ବର୍ଷ ଧରିକିରି ମାନେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରହିଲେ, ସବୁବେଳେ ସମାନ କଥା କୁହାଗଲା, ଆଜ୍ଞା ନବୀନ କିଛି କରନ୍ତି ନାହିଁ, ପ୍ୟାରୀ ବାବୁ କରନ୍ତି। ନବୀନ ବାବୁ କିଛି କରନ୍ତି ନାହିଁ, କଳ୍ପତରୁ ବାବୁ କରନ୍ତି। ନବୀନ ବାବୁ କିଛି କରନ୍ତି ନାହିଁ, ପାଣ୍ଡିଆନ ବାବୁ କରନ୍ତି। ଏଇଟା ହଉଛି ମାନେ ଗୋଟେ ନିର୍ଘାତ ଗାଲୁ ଗପ। ବିଜେଡିର ସବୁ ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କଠୁ ଆରମ୍ଭ ହୁଏ, ନବୀନ ପଟ୍ଟନାୟକଙ୍କଠି ସରେ। ଯୋଉମାନେ ବି ତାଙ୍କର ପରାମର୍ଶଦାତା ରହିଛନ୍ତି, ସେମାନେ ନବୀନଙ୍କ ନିର୍ଦ୍ଦେଶରେ ହିଁ କାମ କରନ୍ତି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।